ହାଏ ସାଙ୍ଗମାନେ,
ଆଜି ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ର କଣ୍ଟେଣ୍ଟ ଷ୍ଟିକର୍ କ'ଣ। ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅପଡ଼େଟ୍ କରୁଥିବେ, ଭିଡ଼ିଓ ହେଉ କିମ୍ବା ଫଟୋ ହେଉ, ଆପଣ ଏଠି ଚୁଜ୍ କଲେ, କ୍ୟାମେରା ଚୁଜ୍ କଲେ, ଆପଣ ଗୋଟେ ଫଟୋ ମୁଁ ସିଲେକ୍ଟ କରି ଦେଖାଉଛି। ଫାଷ୍ଟ ଆପଣଙ୍କୁ କ୍ରପ୍ ଦେଖାଯିବ। କ୍ରପ୍ ପରେ ଯେଉଁ ଇମୋ ଚିହ୍ନ ଅଛି, ସେଠି କ୍ଲିକ୍ କଲେ ଆପଣଙ୍କୁ କଣ୍ଟେଣ୍ଟ ଷ୍ଟିକର୍ ମିଳିବ, ତିନିଟା ମିଳୁଛି। ଫାଷ୍ଟ ଆପଣଙ୍କୁ ଟାଇମ୍, କରେଣ୍ଟ ଟାଇମ୍ଟା ଦେଖେଇବ ଯେ ଆପଣ କେତେବେଳେ ଯଦି ଫଟୋଟା ଅପଲୋଡ଼ କରୁଛନ୍ତି। ମାନେ ଏଇଟା କେତେବେଳେ ଦରକାର ହେଇଥାଏ, ମାନେ ଆପଣ ଯଦି କିଛି ଷ୍ଟାଟସ୍ ଅପଡ଼େଟ୍ କରୁଛନ୍ତି, ସେଇଟା ଯଦି ପର୍ଟିକୁଲାର ଟାଇମ୍ ଉପରେ ଡିପେଣ୍ଡ କରୁଛି। ମେନ୍ ଧରାଯାଉ ଆପଣ ଯାଇଛନ୍ତି ଶିବରାତ୍ରିରେ, ତ ଯେତେବେଳେ ମହାଦୀପ ଉଠିଲା, ସେତେବେଳେ ପର୍ଟିକୁଲାର ଟାଇମ୍ ଆପଣ ଜଣାଇବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଶିବଙ୍କର ମହାଦୀପ ଉଠିଲା, ତ ସେତିକିବେଳେ ଏଇ ଟାଇମ୍ଟା ଦେଲେ ଟିକେ ଷ୍ଟାଟସ୍ଟା ଭଲ ଦେଖାଯିବ। ତ ଏମିତି ଷ୍ଟାଟସ୍ ଯେଉଁ ଟାଇମ୍ରେ ଆପଣ ଦେଲେ ଟାଇମ୍ ଦେଖାଯିବ, କିନ୍ତୁ ଏଇଟା ସ୍କ୍ରିନ୍ରେ ଦେଖାଯିବ, ଯେଉଁଟା ଆପଣ ଦେଲେ ଭଲ ଲାଗିବ ଦେଖିବାକୁ। ସେମିତି ସେକେଣ୍ଡ ଅପସନ୍ ଅଛି କ୍ଲକ୍ ଆସିବ, ଆକୁ ଆପଣ ପ୍ରେସ୍ କରି ଏମିତି ବଡ଼ ବି କରିପାରିବେ, ଦୁଇ ପଟ ଧରିଲେ ଏମିତି ବଡ଼ ବି ହେଇପାରିବ। ସେମିତି ଥାର୍ଡ଼ ଅପସନ୍ଟା ହେଉଛି ଲୋକେସନ୍। ଆପଣ ଲୋକେସନ୍ ଓକେ କଲା ପରେ ଆପଣ ଯେଉଁ ଲୋକେସନ୍ ଥିବ ସେଇ ଲୋକେସନ୍ ଆପଣ ଯଦି କରେଣ୍ଟ ଲୋକେସନ୍ ମାରିଥିବେ, ତ ସେ ଭୁବନେଶ୍ୱରରେ ଅଛି ମୁଁ ବର୍ତ୍ତମାନ, ତ ଭୁବନେଶ୍ୱର ଆଡ଼୍ ହେଲା। ଆପଣ ଯଦି ଚାହିଁଲେ ବି ସେଠି ଲୋକେସନ୍ ବି ଚେଞ୍ଜ କରିପାରିବେ। ଆପଣ ଏଠି ମାରିଲା ପରେ ଏଠି ସର୍ଚ୍ଚ କରି ଆପଣ ଯେଉଁ ଲୋକେସନ୍ର, ଧର ଯେଉଁ ଆପଣଙ୍କ ଫଟୋଟା ଆପଣ ଯଦି ସେଇ ଲୋକେସନ୍ ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିବେ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବର୍ତ୍ତମାନ ପୁରୀ ସର୍ଚ୍ଚ କଲି, ପୁରୀର ବହୁତ ଜାଗା ଆସିଲା। ଆପଣ ଯେଉଁ ଜାଗାଟା ପର୍ଟିକୁଲାର ସିଲେକ୍ଟ କରିବା ସେଇ ଜାଗା ସର୍ଚ୍ଚ କରିବେ, ନହେଲେ ମୁଁ ଖାଲି ପୁରୀ ସିଲେକ୍ଟ କରୁଛି, ତ ଆସିଲା ଏଠି ପୁରୀ। ତ ସେମିତି ଆପଣ ଏଇ ତିନିଟା ଷ୍ଟିକରକୁ ଏଇ ହ୍ୱାଟ୍ସଆପ୍ ଷ୍ଟାଟସ୍ ୟୁଜ୍ କଲେ ଷ୍ଟାଟସ୍ଟା ବହୁତ ବଢ଼ିଆ ଦେଖାଯିବ। ଆଉ ଆପଣ ଯଦି ଷ୍ଟାଟସ୍ କିଛି ଅପଡ଼େଟ୍ କରିଥିବେ, ତ ଆପଣଙ୍କ ଫ୍ରେଣ୍ଡସ୍ ଆହୁରି କ୍ଲାରିଟି ଆସିଯିବ ଯେ ଆପଣଙ୍କ ଷ୍ଟାଟସ୍ଟା କେଉଁ ଜାଗାରେ ହେଇଥିଲା, କେଉଁ ଟାଇମ୍ରେ ଅପଡ଼େଟ୍ କରିଛନ୍ତି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ବହୁତ ସାରା ଭଲ ପାଇଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।